ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ଏହାରି ମଧ୍ୟରେ ନେତାମାନେ ମଧ୍ୟ ଭୋଟ ଭିକ୍ଷା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ପ୍ରତି ନିର୍ବାଚନ ମଣ୍ଡଳୀମାନଙ୍କରେ ଏବେ ସାଧାରଣ ନିର୍ବାଚନକୁ ନେଇ ଘନ ଘନ ବୈଠକ ବସିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି। ମତଦାନ ସମୟ ପାଖେଇ ଆସୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ କରି ବଳ ଗୋଟାଇବାରେ ଲାଗିଛି ବିଜେପି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟିସ୍ଥିତ ଏକ ଘରୋଇ ମଣ୍ଡପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଓ ଜୟଦେବ ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲି ବିଜେପି କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଆଗାମୀ ସାଧାରଣ ନିର୍ବାଚନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ କିପରି ଭାବେ ବିଜେପି ବିପୁଳ ପରିମାଣରେ ବିଜୟ ହାସଲ କରିବ, ସେ ବିଷୟରେ କର୍ମୀମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ପ୍ରଭାତ ସ୍ୱାଇଁ, ଯୁବ ବିଜେପି ନେତା ରଞ୍ଜନ କୁମାର ମହାପାତ୍ର, ଦୀନବନ୍ଧୁ ଭୋଇ, ପ୍ରଦୀପ୍ତ କୁମାର ମହାନ୍ତି, ମାଗୁଣୀ ସେଠୀ, ବରିଷ୍ଠ କର୍ମକର୍ତ୍ତା ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବିଧାନସଭାରେ এই ବୈଠକ ଚାଲିଛି। 25 ମଇ ଆମର ନିର୍ବାଚନ। ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗରେ ବସୁଛି, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସୁଛି। ସମନ୍ୱୟ ବୈଠକ। ଆମ ସମସ୍ତଙ୍କୁ ମିଶିକି ଯୁଦ୍ଧ ଲଢ଼ିବାର ଅଛି। ପ୍ରତ୍ୟେକ ବୁଥରେ ଯୁଦ୍ଧ ହେବ। 236ଟି ବୁଥ ଏଇଠି ଜୟଦେବରେ ଏଠି ଯୁଦ୍ଧ ହେବ। ଆପଣମାନେ ଜାଣିଛନ୍ତି ଯେ ଏଇଟା ଜୟଦେବରେ ସିଦ୍ଧାନ୍ତ ଉପରେ ଆଧାରିତ ଯୁଦ୍ଧ, ନୀତି ଉପରେ ଆଧାରିତ ଯୁଦ୍ଧ। ଏଠି ଅରାଜକତାର ଯେ ମାହୋଲ ଅଛି, ଗୁଣ୍ଡାଗର୍ଦିର ଯେ ମାହୋଲ ଅଛି, ମାଫିଆ ରାଜ ଯୋଉଟା ଚାଲିଛି, ଏଇ ସବୁ ସ୍ଥିତିକୁ ଦୂର କରିବାର ଅଛି। ଆଉ ଆମେ ଚାହୁଁଛୁ ଯେ ଶାନ୍ତି ସ୍ଥାପିତ ହଉ।
ଆଜି ସମନ୍ୱୟ କମିଟି ବୈଠକ ଥିଲା, ନିର୍ବାଚନ କମିଟି। କାରଣ ମୁଁ ବିଜେଡ଼ିରୁ ବିଜେପିରେ ଆସିବା ପରେ ମୋ ସହିତ ପାଖାପାଖି 5000 କର୍ମକର୍ତ୍ତା ବିଜେଡ଼ିର, ସେମାନେ ବିଜେପିରେ ମିଶିଛନ୍ତି। ତେଣୁକରି ଆମେ ନିଷ୍ପତ୍ତି ନେଲୁ, ସାଂସଦ ମୁଁ, ଯେ ଯେଉଁମାନେ ବିଜେଡ଼ିରୁ ଆସି ବିଜେପିରେ ମିଶିଛନ୍ତି, ପରସ୍ପର ସହିତ ଚିହ୍ନା ପରିଚିତ ହେବା ଦରକାର ଏବଂ ଗୋଟିଏ ଜାଗାରେ ବସି ମିଟିଂ କରିବା ଦରକାର।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।